ଆଉ ନାହିଁ।
ଇଏ ତମ୍ଫ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମର ଖାଇବା ପିଇବା ଚାଲିଛି। ହଁ, ଦଉଛି।
ଖଟେଇ ଦିଏ, ଖଟେଇଟା ଦେଇନୁ?
ହଁ, ଦେଇଛି।
ଖଟେଇ ଦେଇଛୁ?
ହଁ, ଖଟେଇ ଦେଇଛି।
ଭାତ, ଡାଲି, ତରକାରୀ ସବୁ ବିକିବାକୁ ଆମେ ଯାଉଛୁ ଆଜି।
ଏମିତି ନେଇକି ଯିବୁ?
ସମସ୍ତଙ୍କ ଧରି ହବନି।
ସସିନ୍ଦା ଭାଇକେ ଟୁକ୍ ଟୁକ୍ ଭାତ ଦେଇଦଉନୁ।
ଧରି ହବନି। ଆମମାନେ ସବୁ ଗାଁ ଗାଁ ବୁଲିକି ବାଣ୍ଟୁଛୁ, ମାନେ ଘର ଘରିକା ଆମର ଯେଉଁ ମାନେ ଆମ ଘର ପାଖରେ ଯେତିକି ଘର, ସେତିକି ଘର ଖାଲି ବାଣ୍ଟିଛୁ ଆମେ ସବୁ ଜିନିଷ। ଆମର ଯାହା ହେଇଥିଲା, ଭାତ, ଡାଲି, ତରକାରୀ, ସବୁ ଜିନିଷ ଆମେ ବାଣ୍ଟିଛୁ। ଏଙ୍କ ଘର ଚାବି ପଡ଼ିଛି ନା କ'ଣ, ଆମେ ତ ଫେରି ଆଇଲୁ। ଆଉ ଅନ୍ୟମାନଙ୍କ ଘରେ ନେଇକି ଦେଇଦେବୁ, ଦେଇଦେଇକି ଘରକୁ ଏକାଥରେ ପଳେଇବୁ।
ଗଞ୍ଜ ବେଳକୁ ଯିବ ଏଇଶୁଣିକା। ଗାଡ଼ି ଆସୁଛି ଏଇଠି ଏଇଠି।
ତାଙ୍କର ଅଛନ୍ତି, କିନ୍ତୁ ମାନେ ଶୁଣି ପାରୁନାହାନ୍ତି। ମାନେ ଆମେ ଡାକୁଛୁ ତ ଶୁଭୁନଥିବ କି କ'ଣ ନାହିଁ, ମାନେ ସେଥିପାଇଁ ଆମେ ଆଉ ଅନ୍ୟମାନଙ୍କ ଘରେ ଦେଇକି ଆସିକି ତ ଆମେ ଡାକିକି ଦେଇକି ଯିବୁ ଆମେ। ଆମେ ଏବେ ଆସିଗଲୁ, ତାଙ୍କ ଘରେ ଆସି ପହଞ୍ଚିଗଲୁ। ଏଙ୍କ ଘରେ ଆମେ ଏବେ ଦେବୁ।
ପିଙ୍ଗ ନା କ'ଣ?
ଏଙ୍କ ଘର ଏବେ ସରିଗଲା, ଆଉ ଜଣଙ୍କ ଘର ରହିଲା। ଆମେ ଦେଇ ଦେଇକି ଏବେ ପଳେଇବୁ। ତାଙ୍କୁ ଡାକିବୁ, ଯଦି ଶୁଣିବେ, ନହେଲେ ନାହିଁ, ଆମେ ପଳେଇବୁ।
ଆଉ ଗୋଟେ
ଭାତ, ତରକାରୀ, ଡାଲି।
ନାହିଁ, ଫାଙ୍କା।
ଗୁଛେଇକି ତା ହାତରେ ଯେମିତି ଧରିପାରିବେ ସେଇଭଳିଆ ଯାଏ ହୁକ କରିକି। ଫୁଲ ମେନ୍
ହେଇଛି। ଖାଇବା ସବୁ କେମିତି ହେଇଛି? ଭଲ ହେଇଛି ନା ଖାଇବା? ଖାଇବା ଭଲ ହେଇଛି? ଖାଇବା ଭଲ ହେଇଛି ନା? ଏମାନଙ୍କର ଥାଳିରେ ପତ୍ର ଖାଇବା ନାହିଁ। ତମ ଦେହ ପାଇଁ ଖାଇବା ନାହିଁ। ଲଙ୍କା ଦଳା, ତା ସହିତ ଲଙ୍କା ଦଳା ବି ରହିଛି ଏଠି। ଲେମ୍ବୁ, ଲଙ୍କା ଦଳା, ଲୁଣ।
ଏଇଟା କମାଲ କରୁଛି ଆଉ।
ହଁ, ସେଇଟା କମାଲ କରୁଛି ଦି ଜଣ। ତମ ପାଇଁ ଭାତ ନାହିଁ କି? ତମ ଦେହ ପାଇଁ ଆମେ ସବୁ ଖାଇଦେଇକି ସରେଇ ଦେଇଛୁ। କେମିତି ଲାଗୁଛି? ଅରୁଆ ଭାତ, ଡାଲି, ତରକାରୀ, ଭାତ ଆଉ ଖଟା ସବୁ ଭଲ। କି ସାପ ଏଟା?
ପଡ଼ିବ କଥା।
ଭଲ ମରିଯାଇଛି।
ଧମଣା ନୁହେଁ, ବିଷାକ୍ତ।
ଇଏ ହଉଛି ତମ୍ଫ, ଇଏ ତମ୍ଫ।
ତମ୍ଫ ବୁଲାନି ଦେଖିବ।
ତମ୍ଫ ମୁଁ କହୁଛି, ତମ୍ଫ ପା କହୁଛି ତମେ।
ଇଏ ହଉଛି ଇଏ ତମ୍ଫ, ଗେଣ୍ଡା ଖିଆ ତମ୍ଫ।
ଏଇରେ ବାବୁରେ, ହଁ ବେ।
ଏଟା ଗେଣ୍ଡା ଖିଆ ତମ୍ଫ।
ତମ୍ଫ ଏଟା ତମ୍ଫ।
ଗେଣ୍ଡା ଖିଆ ତମ୍ପ।
ତମ୍ପ।
ହଁ, ଏଟା ବା ତମ୍ପ।
ତମ୍ଫ ମାନେ ତା ବେକର ଗାର ତିନିଟା ପଡ଼ିବ।
ଅଛି, ନଉଟା ହେଇ ଥିବ।
ନେଇଯା, ନେଇଯା, ନେ, ତୁ ଆଉ ଦେଖାନା, ଆଉ ଦେଖାନା।
ବିଷାକ୍ତ ସାପ କୋଉଠୁ ଆଇଲା ଲୋ?
ଦେଖା।
ମୁଁ ଜାଣିନି ଛୁଆ ମା ମରିକି ପଡିଥିଲା।
ହେବା ହେବା।
ଏଇ ତମ୍ପ।
ଇଏ ଅଲଗା ତମ୍ଫ।
ନା, ତିନି ରକମ ତମ୍ଫ ରହିଛି।
ତିନି ଚାରି ରକମ ଅଛି।
ସେ ଗେଣ୍ଡା ଖିଆ ତମ୍ଫ ଯିଏ, ସେ କଳା।
ଗେଣ୍ଡା ଖିଆ।
ଏଟା ଧଳା।
ଖିଆ ତମ୍ପ, ବାପରେ।
ସେ କୁଆ ବୁଆ ମାରି ଦେଇଥିବେ। ପାଇ ଭିତରେ ଅଲଗା ହେଇକି ରହିଯାଇଛି।
ଗାଡ଼ି ଚଢେଇ ଦେଇଛନ୍ତି।
ହଁ, ହେଇବା ଚିହ୍ନ ହେଇ।
ସେ ଯୋଉ ରାତିରେ ଆସିକି ରଖିଛନ୍ତି, ଗାଡ଼ି ଚଢେଇ ଦେଇଛନ୍ତି।
ଦେ ଦେ, ନେଇ ପକାନି, ଏଇ ପକେଇ ଦେ।
ଏଟା ଖାଇଛି କଣ?
ନା ନା, ତା ବେକ।
କେତେ ଜଣ ଠିଆ ହେଇଛନ୍ତି ସବୁ।
ଯିଏ କଳା ନୁହେଁ।
ବେଶୀ ଲମ୍ବା ନୁହେଁ ପା ତମ୍ପ। ତମ୍ପ ବେଶୀ ଲମ୍ବା ହବ।
ତା ବେକରେ କିଛି ନାହିଁ।
କିଛି ନାହିଁ, ସେ ସେମିତି ତା କଲର।
ଏ ଦେ ଦେଇଆ।
ବଞ୍ଚିଛି ଆଉ ମାରିଦଉନା ପିଟି।
ହଁ, ଆଉ କିଛି।
କାହିଁକି, ସିଏ ଆମର କଣ କରୁଛି?
କଣ ଗରମଟା ବଞ୍ଚିଯିବ।
ବଞ୍ଚି ଯାଉ, ସେ ବଞ୍ଚି ପଳେଇବ।
ନା ନା।
ରାସ୍ତା ସାପ ବି ପକେଇଦେବ।
ତମ୍ପ।
କୋଉଠି ବିସର୍ଜନ କରାହବ?
ବିସର୍ଜନ ସାପ, ବାପରେ।
ଆମେ କୁଆଡ଼େ ଯିବା ବାପା ଗାଡ଼ି ଗୋଟେ।
ତ କୁଆଡ଼େ ନେଇକି ଯାଉଛନ୍ତି ପକେଇବା ପାଇଁ? ଏଠି ପକାନା, ଗ୍ୟାସ୍ ହବ। ଆମେ ଆସିଲୁ ପୁରା ଗଞ୍ଜାଳ ରାସ୍ତା ଯାଏ ପକାଡ଼ିବାକୁ ସାପ। ପକାଡ଼ିଲୁ ଗୋଟେ ସାପ ପକେଇବା ପାଇଁ ଆମେ କେତେ ଜଣ ଏବେ ଆସିଥିଲୁ। ଆସିଛି ସାପ ପକେଇବା ପାଇଁ।
ଦେଖିଛି, ସବୁଟା ଦେଖିଛି ଗେଣ୍ଡ ସାପ।
ସେ କହୁଛି ମୁଁ 100 ପଟା ଦେଖିଛି, ଏତେ ସାପ ଏଠି ଅଛି।
ତମ୍ପ କିଏରି ଗୁଡ଼ାଏ?
ମୁଁ ଦେଖିଛି।
ତମ୍ପ କିଏରି ଗୁଡ଼ାଏ?
ମୁଁ ତିନିଥର ଟିକେ 100 ଫଟା ଦେଖିଛି। ଆମ ବାଡ଼ି ତୁମ ବାଡ଼ି ସେମିତିଆ ସାପ ବୁଲୁଛି, ସେ ଦେଖି ନାନୀ।
ଦେଖା ଦେଖି ଚାଲିଲାଣି, ମୋବାଇଲରୁ ସର୍ଚ୍ଚ ମରା ହେଲାଣି। ଗୁଗୁ ଆମର ହେଉଛି ଯୋଉ ୟାକୁ ସାଇଣ୍ଟିଷ୍ଟ। ସେ ସାପ ଏତେ ଭାବିକି ଆଉ ଲାଭ କ'ଣ? ତାକୁ ଫକଡ଼ା ହେଇସାରିଲାଣି, ତାର ଶବ ସତ୍କାର ବି ସରିଲାଣି।
ଇଏ ଛୋଟ ସରୁ।
ସେ ସାପଟା ନା।
ଏତେ ଭାବିକି ଲାଭ କ'ଣ?
ଭାବିକି କିଛି ଲାଭ ନାହିଁ।
ହଁ, ତାର ଶବ ସତ୍କାର ବି ସରିଲାଣି।
ଆଜି ସାପର ବେପାର।
ଆଜି ସାପର ବେପାର, ସାପର ବେପାର ଚାଲିଛି। କିଏ ନବ ଆସ।
ସାପ କଥା କିଏ ନ ଶୁଣିବ?
ହଁ।
ଗୁଡ଼ ବାଟ ଚାଲିଆଇଲା।
ହଁ ବା, ଅଜବ ହେଇଯାଉଛି।
ସିଏ ଜାଣିଥିଲା, ସେ ଛୁରୀ ନେଇକି ଜାଣିଥିଲା, ସବୁ କାଟି କାଟିକା କାଟି କାଟିକା ବାହାରି।
ଓହୋ, ସାପଟା କେମିତି କାଟି କାଟି ଅଛି।
କାଟିଦେଲା। ଆସିକି ଏଇଠି କୁହେ।
ସାପ ଯାଇକି ମରିକି ତା ଜାଗାରେ ପଡ଼ିଲାନି, କିନ୍ତୁ ଏଠି ତାଙ୍କର ମାନେ ଡିସ୍କସନ୍ ଆଉ ସରୁନି, ମାନେ ଚାଲିଛି ସାପ ଡିସ୍କସନ୍। ସାପ ବାହାରିଲା ମାନେ ସାପ ଡିସ୍କସନ୍ ଚାଲିବ ଗୋଟେ ଦିନ, ଆଉ ଯଦି କିଛି ବାହାରିବ ଆହୁରି ଡିସ୍କସନ୍ ଗୋଟେ ଦିନ ଚାଲିବ।
ବୁଝତେ ଏଇଭଳିଆ ବସିଛି ଏଇଭଳିଆ।
ନାନୀ ଚାଲନ୍ତି କେମିତି ଆଲୁ?
ସିଏ
ହଁ, ରେନବୋ କଲର।
ଦେଖେ।
ରେନବୋ କଲର ଠିକ।
ରେନବୋ କଲର।
ସେ ବିଭିନ୍ନ ପ୍ରକାର ବା ବୋଉ କହୁଥିଲେ, କହିଲେ ଲୋ ମା, ଆମେ
ତା ମୁହଁଟା କେମିତି ଦେଖୁଛୁ ନା?
ଦିଆଡ଼େ ମୁହଁ।
ଇଏ ଗୋଟେ କି ନୂଆ ପ୍ରକାରର ସାପ।
ବନାଇଛି, ଟିକେ ଧନି।
ଜାଣିଛି କାଚ ଏଟା ଚୁହା ପା, ମୁଁ କାଲି ଗୁଳଉଥିଲି ନିଜେ। ଏ ଯୋଉ ଏକୁରେ ପକଉଥିଲେ ନା, ଯୋଉ ଏମିତି ଧରିକି। ତୁ କାଲି ନହେଲେ ପକେଇ ନଥାନ୍ତୁ ଜମା, ମୁଁ ତ ଡାକିନି ବୋଲି ପକେଇଲୁ। ସମସ୍ତଙ୍କର ଆଜି ଚଣ୍ଡୀ ପୂର୍ବ, ମାନେ ଚଣ୍ଡୀ ଦିନ ଯାହା ବଳିଥିଲା ସମସ୍ତଙ୍କ ସାରିଲେ, ସେଇଆ ଆସି ଖାଉଛନ୍ତି ସବୁ।
ଆମ ତରକାରୀ ହେଇଛି।
ହଁ, ଏଇଟା ହେଉଛି ତରକାରୀ ହେଇଛି, ତରକାରୀ ନଥିଲା, ଆଉ ଡାଲି, କାଲିକା ଡାଲି ଆଉ ଖଟେଇ, ଏତିକି ତ। ଆଉ
ରାଜରେ ଯେତିକି ଆସନ୍ତି।
ଖାଇବା ଭଲ ଲାଗୁଛି ନା? ଭଲ ଲାଗୁଛି, ଭଲ ଲାଗୁଛି ନା ଖାଇବା?
ରୁଣ୍ଡ ପଡ଼ିବେ ଜଣେ କହିବ କଣ?
ବହୁତ ଟେଷ୍ଟ ହେଇଛି ଖାଇବା।
ନାନୀ, ଖାଇ ତ ନ ଦଉଛୁ ଦଦା ନାନୀ ଏଇଠି ମାରିଦଉଛି।
ସେ ସେଠି ବସିକି ଖାଉଛି, ପୁଅ ବସି ଟିଭି ଦେଖୁଛି। ଖାଇସାରିଲାଣି ସେ, ଖାଇସାରିଲୁ?
ଖାଇବେ ସେଠି ପଖାଳ ଆଣିକି
ତାର ଖାଇସାରିଲାଣି ଆଗରେ ସେ ମୁରବ୍ବା ଘରର।
ଖୁଡ଼ି ଲୋକ ଛିଣ୍ଡେଇକି ଦେନି।
ଏଇଠି ଖାଉଛି, ଭଲ ଲାଗୁଛି ସବୁ ତରକାରୀ, ଭାତ, ଖଟା ସବୁ ଭଲ ଲାଗୁଛି। ସବୁ ଭଲ ଲାଗୁଛି, ଖାଉଛୁ ଆମେ।
ଆଉ ମୁଁ 2 ଖଣ୍ଡ କାକୁଡ଼ି ଖାଇଛି।
କାକୁଡ଼ି ତମେ ଖାଉନ?
2 ଖଣ୍ଡ ଆଣିବା। ତତେ ବା ଖାଲି ଆଳୁ ଖାଇବୁନି ବୋଲି ସାରୁ ଦେଇଥିଲି।
ଆମର ତ ପିଆଜ ରସୁଣ ପଡ଼ିବନି ନା, ସବୁ ବିନା ପିଆଜ ରସୁଣ। ଆଜି 7 ଦିନ ପିଆଜ ରସୁଣ ଖାଇବନି।
ବିନା ପିଆଜ ରସୁଣ ସବୁ ଏବେ ଖାଉଛନ୍ତି ବସିକି।
ନା, ନାନୀ କାକୁଡ଼ି
ଟେଷ୍ଟ ଲାଗୁଛି, ବିନା ପିଆଜ ରସୁଣର ବି ଟେଷ୍ଟ ଅଛି।
କାକୁଡ଼ି ମୁଁ ଆଣିଥିଲି ବା କୋଉ ଦେଖ।
ଖାଲି ପ୍ଲେଟ୍ ହେଇଗଲା ସବୁ ଖାଲି, ସମସ୍ତଙ୍କର ସବୁ ହେଇଗଲା ଖାଲି। ଭଲ ଲାଗୁଛି ସମସ୍ତଙ୍କୁ, ତରକାରୀ ପତ୍ର ସବୁ ଭଲ ଲାଗିଲା। ସମସ୍ତେ ଖାଇ ପିଇକି ଖୁସିରେ ଉଠିଲେ। ହଉ। ବାଡ଼ିରୁ କଦଳୀ, ନଣନ୍ଦ ଭାଉଜ ଚୋରି କଲେ କଦଳୀ। ଚୋରି କରିଛନ୍ତି କଦଳୀ। ଟାଟି ଖୋଲିକି ଦେଖନ୍ତୁ, ନେଇ ପଳାଉଛନ୍ତି। ଚୋରି କରୁଛନ୍ତି କଦଳୀ, ନିଜ ବାଡ଼ିରୁ ନିଜେ ଚୋରି କରିଛନ୍ତି। ନିଜ ବାଡ଼ିରୁ ନିଜେ ଚୋରି କରୁଛନ୍ତି କଦଳୀ, କି କଥା! ପୂଜା ପରଦିନ ଏଇଆ କରୁଛ ନା ଲୋ? ଚୋରି କରୁଛ ପୂଜା ପରଦିନ, ଚୋରି କରୁଛ କଦଳୀ।
ମତେ କାଟିଛି ମତେ ସେ
ନା, ତମେ ବସିକି କାଟ। ମତେ ଚାରି ପାଞ୍ଚଟା ଖଣ୍ଡେ ଦେଇନି।
କେମିତି କାଟିବି? କାଟି।
କଦଳୀ ଚୋରି କରିକି ଆଣିଛି, କହୁଛି କେମିତି କାଟିମି ଜାଣିପାରୁନି।
ମତେ କାଟି କାଇଁ ହଉନି ସସ୍ମିତା।
କଦଳୀ ଚୋରି ଆଣିଲା, ଦେଖିଲା ବେଳକୁ କାଟି ପାରୁନି। କହୁଛି କେମିତି କାଟନ୍ତି ମୁଁ ଜାଣିପାରୁନି। କଦଳୀ ହେଲା ଚୋରି। ଦେଖନ୍ତୁ, କେହି ବି କଦଳୀ ଚୋରି କରିବାଟାକୁ ଶିଖିଛନ୍ତି ଏକା।
ରଖି ରଖ।
ଫେଣେ ରଖିନି। ଆଉ ମାମୁନି ଖାଇବା କଦଳୀ ଆମର ଭଲ ପାଏ। ଆଗରୁ ଏଟା କଦଳୀ ନଥିବ ବାଡ଼ିରେ, ତୁ ଆଣିକି କୋଉଠି ଦେନି ମତେ, ଗୋଟା ଭାଜି ଖାଇବି।
ଗୋଟା ଏବେ କ'ଣ ଖାଇହବ?
ଆଉ କେତେ ଦିନ ହେଲା ଖାଉନି।
କଦଳୀ ଏବେ କଟା ହେଇଗଲା। ଏବେ ନାନୀ ନେବ ତାଙ୍କ ଘରକୁ, ଆଉ ଆମର ଫେଣେ ରହିବ। ଆଉ ସେ ନେବ ତ ଆଜି ପଳେଇବ ତାଙ୍କ ଘରକୁ। ଆପଣମାନେ ତ ଜାଣିଥିବେ, ଝିଅମାନେ ଆସିଲେ ବାପ ଘରକୁ, ତାପରେ ଶାଶୁ କିଛି ଦିନ ରହିକି ଶାଶୁଘରକୁ ଗଲେ ହେଉଛି ପକେଟ୍ ହେଇଯାଏ ଖାଲି, ମାନେ ବାପାମାନଙ୍କର ପକେଟ୍ ହେଇଯାଏ ଖାଲି। ବାପାମାନେ, ଭାଇମାନେ ହଉ। କାହିଁକି 2 ଦିନ ଆସିକି ରହିବୁ, ତା ଦେହରେ ଫେରେ କହିବୁ ମୁଁ କଦଳୀ ନେମି, ୟାକୁ ନେମି, ତାକୁ ନେମି। 10-15 ଦିନ ଫେର ରହିବୁନୁ। ସାଙ୍ଗେ ସାଙ୍ଗେ ଆସିକି ଚୋରି କରିକି ଆସିକି କଦଳୀ ଖିଆ ହେଲାଣି, କଟା ହେଇକି। ଆଁ?
ଆଉ ଲୁଚେଇ କାଟି ଦଉଛି କବାଟ ଦେଇ, କିଏ ଦେଖିବ?
ଲୁଚେଇ କବାଟ ଦେଇ କାଟି ଦଉଛି, କିଏ ଦେଖିବ? ସାଙ୍ଗେ ସାଙ୍ଗେ କଦଳୀ ଚୋରି କରିକି ଆଣୁ ଆଣୁ କାଟା ହେଇସାରିଲାଣି ଖାଇବା ବୋଲି।
ହଁ ବା। ପାଟି କରନା, ଧୀରେ କର, ଲୋକ ଶୁଣିବେନି ନା। ଏତେ ଜୋର କହୁଛୁ। ତୁ ତ ଶୁଣୁଛୁ ଶୁଣୁଛୁ, ଫେରେ ଅନ୍ୟମାନଙ୍କୁ ଶୁଣୁଛୁ କାହିଁକି?
ଆଉ ଅନ୍ୟମାନେ ଦେଖିଲେ ସିନା ଜାଣିବେ ଯେ ଆମର କଦଳୀ ଚୋରି ହେଇଛି ବୋଲି। ନ ଦେଖିଲେ କେମିତି ଜାଣିବେ କଦଳୀ ଚୋରି ହେଇଛି ବୋଲି? ଘରେ ଥିଲେ କାଟି ଦେଇଛନ୍ତି। ଆଉ ହଁ, ଇଏ ଗୋଟେ ମଣିଷ, 10 ଫୁଟିଆ ମଣିଷ। ଇଏ ନେଇକି ଯିବ କଦଳୀ ଭଣ୍ଡା, ରହିବ କିନ୍ତୁ 2 ଦିନ। 2 ଦିନରୁ ବି ମାନେ ଫାଷ୍ଟ ଦିନ ଆସିଲା ହେଉଛି ଏକରେ 4ଟାରେ ଆସିଲା, ତା ଦେହରେ ଫେରେ କହୁଛି ଯେ ପଳେଇବି ବୋଲି। 4ଟାରେ ଆଇଲି ତ 10ଟାରେ ପଳେଇଲା।
ତୁ ତ ସବୁକୁ ଭିଡ଼ିଓ କରୁଥା।
କୁଣିଆ ଆଇଲେ ପଳେଇଲେ, କୁଣିଆ ଆଇଲେ ପଳେଇଲେ।
ଏଇଟାକୁ ଖୋଲି।
ଓକେ ଫ୍ରେଣ୍ଡସ୍, କିଏ କୁଆଡ଼େ ତ ସବୁ ପଳେଇ ପାଳେଇ ଗଲେ, ପୂଜା ବି ସରିଗଲା, ମଜାମସ୍ତି ବି ସରିଗଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, bye.